ଜମୁଛି ବ୍ରଜରାଜନଗର ଫାଇଟ୍ ପ୍ରଚାର। ମଇଦାନରେ ତିନି ପ୍ରମୁଖ ଦଳର ହାଇଭୋଲ୍ଟେଜ କ୍ୟାମ୍ପେନ୍। ଲୋକଙ୍କ ଘରକୁ ଘର ଯାଇ ଭୋଟ ମାଗିଲେଣି ବିଜେପି, କଂଗ୍ରେସ ଏବଂ ବିଜେଡି। ହାତରେ ମାତ୍ର 2 ସପ୍ତାହ ସମୟ ଥିବାରୁ କେହି ବି କୌଣସି ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ବିଜେପିରୁ ରାଧାରାଣୀ ପଣ୍ଡା, ବିଜେଡିରୁ ଅଳକା ମହାନ୍ତି ଏବଂ କଂଗ୍ରେସର କିଶୋର ପଟେଲଙ୍କ ମଧ୍ୟରେ ଏଥର ହେଉଛି କଡ଼ା ଫାଇଟ୍। ତେଣୁ ଏବେ ସରଗରମ ରାଜନୀତି। ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଏହାପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ମେ 31ରେ ହେବ ବ୍ରଜରାଜନଗର ଉପନିର୍ବାଚନ। ମେ 31ରେ ଭୋଟ ଗ୍ରହଣ କରାଯାଇ ଜୁନ୍ 3 ତାରିଖରେ ଗଣତି ହେବ। ଦେଖିପାରୁଛନ୍ତି କିଭଳି ପ୍ରମୁଖ ରାଜନୈତିକ ଦଳ, ଖାସ କରି ବିଜେଡି, କଂଗ୍ରେସ ଏବଂ ବିଜେପିର ପ୍ରାର୍ଥୀମାନେ ପ୍ରଚାର ଆରମ୍ଭ କରିଦେଇଛନ୍ତି। ଦିଅଁ ଦର୍ଶନରୁ ପ୍ରଚାର ଆରମ୍ଭ ହୋଇଛି, ତାପରେ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି। ଷ୍ଟାର ପ୍ରଚାରକ ତାଲିକା ମଧ୍ୟ ତିନି ଦଳର ଆସିସାରିଛି ଏବଂ ଷ୍ଟାର ପ୍ରଚାରକମାନେ କିଭଳି କ୍ୟାମ୍ପେନ୍ କରିବେ ତା ଉପରେ ଖାସ କରି ସମସ୍ତଙ୍କ ନଜର ରହୁଛି। ତ କିଭଳି ଚାଲିଛି କ୍ୟାମ୍ପେନ୍, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ଖରା ତାତି ତ ପ୍ରବଳ, କିନ୍ତୁ ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବି ପଲିଟିକାଲ ପାରା ଆପଣ କିଭଳି ଦେଖୁଛନ୍ତି, କାରଣ କ୍ୟାମ୍ପେନିଂ ଜୋରଦାର ଆରମ୍ଭ ହୋଇଯାଇଛି, କ୍ୟାମ୍ପେନିଂରେ ଫାଇଟ୍ ଦେଖିବାକୁ ମିଳୁଛି। ତିନି ପ୍ରମୁଖ ରାଜନୈତିକ ଦଳଙ୍କର ଷ୍ଟାର କ୍ୟାମ୍ପେନର କେଉଁମାନେ ଆଜି ମଇଦାନରେ ଅଛନ୍ତି?
ହଁ ପୂଜା, ନିଶ୍ଚିତ ଭାବରେ କହିବା ବ୍ରଜରାଜନଗର ବିଧାନସଭା କ୍ଷେତ୍ର ଉପନିର୍ବାଚନ ପାଇଁ ହାଇ ଭୋଲ୍ଟେଜ ତାତି ରହିଛି। ତାତି ତ ଯେମିତି ରହିଛି, ଏଟାକୁ ଟପି ମଧ୍ୟ ଗଲାଣି ପଲିଟିକାଲ ତାତି। ଆଜି ବିଜେଡିର ବରିଷ୍ଠ ମନ୍ତ୍ରୀମାନେ ରହିଛନ୍ତି ଏବଂ ହେଭିୱେଟ୍ ନେତା ରହିଛନ୍ତି। ଆଜି ବ୍ରଜରାଜନଗର ଲଖନପୁର ତାଙ୍କର ଆଜି ଆରମ୍ଭ କରିଛନ୍ତି। କିନ୍ତୁ ଆଜି ଯେହେତୁ ପ୍ରତ୍ୟାହାର ଶେଷ ଦିବସ 11ଟାରୁ 3ଟା ପର୍ଯ୍ୟନ୍ତ ରହିଛି, ସେଥିପାଇଁ ଆଜି ତାଙ୍କର ସାଙ୍ଗଠନିକ ସଭା ସମିତି ଚାଲିଛି। ହେଭିୱେଟ୍ ମାନେ ତିନିଟି ପ୍ରମୁଖ ଦଳର, ବିଜେଡି କହିବା କିମ୍ବା କଂଗ୍ରେସ ଏବଂ ବିଜେପି, ସମସ୍ତେ ତାଙ୍କର ସାଙ୍ଗଠନିକ ଯୋଉ ନେତୃବୃନ୍ଦ ଅଛନ୍ତି, ସମସ୍ତେ କେମିତି ସ୍ଥିତିକୁ ମଜବୁତ କରାଯାଇ ପାରିବ, କେମିତି ତୃଣମୂଳ ସ୍ତରରେ କେମିତି ସେମାନେ ଭୋଟ ହାତେଇ ପାରିବେ, ସେଥିପ୍ରତି ତାଙ୍କର ସାଙ୍ଗଠନିକ ସଭା ଚାଲିଛି ସମସ୍ତ ଜାଗାରେ। ବିଶେଷ କରି କହିବା ଆମେ ଝାରସୁଗୁଡ଼ାର ବିଭିନ୍ନ ହୋଟେଲରେ ଏବଂ ବ୍ରଜରାଜନଗର ବିଭିନ୍ନ ହୋଟେଲରେ ମଧ୍ୟ ହେଭିୱେଟ୍ ନେତାମାନେ ଡେରା ପକେଇଛନ୍ତି ଏବଂ ଯୋଉ ସଂଗଠନ, ଯୋଉ ତୃଣମୂଳ ସ୍ତରରେ ଯୋଉ କର୍ମୀମାନେ ଅଛନ୍ତି, ତାଙ୍କୁ ଡାକିକି ଆଲୋଚନା କରୁଛନ୍ତି କେମିତି ଉପନିର୍ବାଚନରେ ସେମାନେ ବାଜିବାଦ ମାରିନେବେ। କିନ୍ତୁ ନିଶ୍ଚିତ ଭାବରେ କହିବା, ଯେହେତୁ ବ୍ରଜରାଜନଗର ବିଧାନସଭା କ୍ଷେତ୍ରରେ ଗୁଡ଼ାଏ ସମସ୍ୟା ରହିଛି, ଯେମିତି ଜଳଭଣ୍ଡାର ଥାଇ ମଧ୍ୟ ଲୋକେ ପାଣି ଦେଖୁଛନ୍ତି କିନ୍ତୁ ଜଳସେଚନର ସୁବିଧା ସେତିକି ନାହିଁ। ଆଉ ବ୍ୟାରେଜ, ଇ ବ୍ୟାରେଜ ହଉ କି ଅହିରା ବ୍ୟାରେଜ ହଉ, ବ୍ୟାରେଜ ହୋଇପାରି ନାହିଁ, ଯାହାଫଳରେ ଜଳସେଚନ ସମସ୍ୟା ଏଠି ଗୋଟେ ଦାଉ ସାଧୁଛି। ଆଉ ବିଶେଷ କରି କହିବା, ବେଲପାହାଡ଼ରେ ମୁଖ୍ୟମନ୍ତ୍ରୀ 50 ଶଯ୍ୟା ବିଶିଷ୍ଟ ହସ୍ପିଟାଲକୁ ଘୋଷଣା କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ନ ହେବାରୁ ବେଲପାହାଡ଼ବାସୀ ଅସନ୍ତୋଷରେ ରହିଛନ୍ତି। ସେହିପରି ଆମେ ଯଦି କହିବା, କେନ୍ଦ୍ର ସରକାରଙ୍କର ଯୋଉ ବିଭିନ୍ନ ଯୋଜନା ଅଛି, ତାର ମଧ୍ୟ ବିଜେପି ମୁଖ୍ୟ ପ୍ରସଙ୍ଗ କରୁଛି ଏବଂ ବିଜେଡି ସରକାର ମଧ୍ୟ ତାଙ୍କର ଯୋଉ ଜନହିତକାରୀ ଯୋଜନା ରହିଛି ତାକୁ କେମିତି ଭୋଟରମାନଙ୍କ ପାଖକୁ ନେବେ, ସେଥିପ୍ରତି ଦଳୀୟ ନେତୃବର୍ଗ କର୍ମୀମାନଙ୍କୁ କର୍ଣ୍ଣମନ୍ତ୍ର ଦେଉଛନ୍ତି। ଆମେ ଯଦି କଂଗ୍ରେସର କଥା କହିବା, କଂଗ୍ରେସର ମଧ୍ୟ ବରିଷ୍ଠ ନେତାମାନେ ଯେମିତି ହେଲେ ନିର୍ବାଚନ ପ୍ରଚାର କମିଟିର ଅଧ୍ୟକ୍ଷ ରହିଛନ୍ତି ଯଜ୍ଞେଶ୍ୱର ବାବୁ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ରହିଛନ୍ତି, ସମସ୍ତେ ମଧ୍ୟ ରାତିରେ ତ ସେମାନେ ପ୍ରଚାର କରୁଛନ୍ତି, କିନ୍ତୁ ବିଭିନ୍ନ ସ୍ଥାନରେ ସେମାନେ କର୍ମୀମାନଙ୍କୁ ଏକତ୍ରିତ କରିକି କେମିତି ଭୋଟ ନିଜ ସପକ୍ଷରେ ଯିବ ସେଥିପ୍ରତି ସର୍ବଦା ତତ୍ପର ରହିଛନ୍ତି। ଆଉ ବିଶେଷ ଆମେ ଦେଖିପାରିବା, ଯେହେତୁ ଆଜି ପ୍ରତ୍ୟାହାର ଶେଷ ଦିବସ, ଆମେ ଗୋଟେ ଜିନିଷ କହିବା, ଉପନିର୍ବାଚନରେ ତିନି ଦଳର, ତିନି ରାଜନୈତିକ ଦଳର, କଂଗ୍ରେସ ହଉ, ବିଜେଡି ହଉ, ବିଜେପି ହଉ, ଯେମିତି ନିଜେ ରହିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ 8 ଜଣ ମନ୍ତ୍ରୀ, ରାଜ୍ୟ ମନ୍ତ୍ରୀ ରହିଛନ୍ତି ନିର୍ବାଚନ ତାଲିକାରେ ଷ୍ଟାର କ୍ୟାମ୍ପେନିଂରେ, ସେହିପରି ବିଜେପି ମଧ୍ୟ ପଛରେ ନାହିଁ। ବିଜେପି ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କୁ ବ୍ରଜରାଜନଗର ଉପନିର୍ବାଚନରେ ଆସିବ। ଯେହେତୁ ଓଡ଼ିଶା ଏବଂ ଛତିଶଗଡ଼ ପଡ଼ୋଶୀ ରାଜ୍ୟ, ତେଣୁ କଂଗ୍ରେସ ମଧ୍ୟ ମୁଖ୍ୟମନ୍ତ୍ରୀ।
ନିହାତି ତିନି ପ୍ରମୁଖ ରାଜନୈତିକ ଦଳଙ୍କ ପାଖରେ ଷ୍ଟାର କ୍ୟାମ୍ପେନରର ଲମ୍ବା ତାଲିକା ରହିଛି। ତା ଭିତରେ କ୍ୟାମ୍ପେନିଂ ପାଇଁ ମଧ୍ୟ ଷ୍ଟ୍ରାଟେଜି ପ୍ରସ୍ତୁତ ହୋଇସାରିଛି। ଯାହା ଆପଣ କହିଲେ, ଇସ୍ୟୁ ମଧ୍ୟ ସେଇଭଳି ବ୍ରଜରାଜନଗରରେ ରହିଛି, ସମସ୍ୟା ଅନେକ ରହିଛି। ଦେଖିବାର କଥା ଯେ ପ୍ରମୁଖ ରାଜନୈତିକ ଦଳମାନେ ସେ ପ୍ରସଙ୍ଗକୁ ଭିତ୍ତି କରି କିଭଳି ନିଜର ଭୋଟ ବ୍ୟାଙ୍କକୁ ବଢ଼େଇ ପାରୁଛନ୍ତି, ଭୋଟରଙ୍କୁ ଆକୃଷ୍ଟ କରିପାରୁଛନ୍ତି, ତାହା ବଡ଼ ଚ୍ୟାଲେଞ୍ଜ ହେବ। ବହୁତ ବହୁତ ଧନ୍ୟବାଦ ଭାଗୀରଥୀ ଆପଣଙ୍କ ସମସ୍ତ ସୂଚନା ପାଇଁ।